ଗୋଟେ କ'ଣ MCB ପୋଡ଼ିଗଲା ବୋଲି। କ'ଣ MCB ମୁଁ ଜାଣିନି, ମୁଁ ଟେକ୍ନିକାଲ ଲୋକ ନୁହେଁ, ମୁଁ ଜାଣିନି। କିନ୍ତୁ ମୁଁ ଏବେ ସେଇ ଇଲେକ୍ଟ୍ରିସିଆନକୁ ପ୍ରଥମ ଦାୟୀ କରିକି ସସ୍ପେଣ୍ଡ କରିଛି ଯେ 12 ତାରିଖ ସୁଦ୍ଧା ରିପୋର୍ଟ ଦେବେ ସେମାନେ। ଏଇ ଯେଉଁ ତିନି ଜଣିଆ କମିଟି, ଚେୟାରମ୍ୟାନ୍, ରେଜିଷ୍ଟ୍ରାର ଆଉ ଡେଭଲପମେଣ୍ଟ ଅଫିସର, ସେମାନେ ଇଣ୍ଟରନାଲ ରିପୋର୍ଟ ଦେଲା ପରେ ଆମେ ତାକୁ ଗୋଟେ ଇଲେକ୍ଟ୍ରିକାଲ ଏକ୍ସପର୍ଟଙ୍କୁ ଧରିକି ତାକୁ ତଦନ୍ତ କରିକି ଯାହା ହେଲେ ଆମେ ଆକ୍ସନ୍ ନେବୁ। ଆଜି ଜୟନ୍ତ କୁମାର ତ୍ରିପାଠୀ ଯିଏ ଆମର ଇଲେକ୍ଟ୍ରିକାଲ ଜିନିଷ ବୁଝୁଥିଲେ, ଇଲେକ୍ଟ୍ରିସିଆନ୍, ତାଙ୍କୁ ଆମେ କାର୍ଯ୍ୟରୁ ନିଲମ୍ବିତ କରିଛୁ। କୋ ସାଙ୍ଗରେ ମୁଁ ଏବେ ଡକେଇଥିଲି, ସେମାନେ ସୁଇଚ୍ ଅଫ୍ କରି ବସିଛନ୍ତି। ତ ଆମେ ସେମାନଙ୍କ ସାଙ୍ଗରେ ଇଏ କରି କରିବୁ। କିନ୍ତୁ 8 ଜଣ ଇଡ଼କୋ ଲୋକ ଥିଲେ ସେଠି। ପୁରା ଏସି ପୁରା ଇଏ ସହ 3 ଦିନ ଅନ୍ତତଃ ଆମେ ରିହର୍ସାଲ୍ କରିଛୁ। ମୋତେ ବହୁତ ଅପମାନ ଲାଗିଛି, ଏଇଟା ହେବା ଉଚିତ ନୁହଁ, କିନ୍ତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଏମିତି ଘଟିଛି, ମୁଁ ବହୁତ ଦୁଃଖିତ। ଯାହା କାର୍ଯ୍ୟାନୁଷ୍ଠାନ ହେବ, ଯଦି ଇସ୍ତଫା ଦେବାକୁ ଦରକାର ପଡ଼େ, ମୁଁ ବି ଦେଇଦେବି।